ତ ଆବାଜଟା ତ ଜୋର ହେଉଛି। ତ ଏବେ ଆମେ ଚାଲିଲୁ ଦେଇ ଘରକୁ। ତ ଆୟୁଷ ଆସି ଯାଇଥିଲେ ମୋତେ ନେବା ପାଇଁକି। ମୋ ଭଏସ୍ର ଅବସ୍ଥା ତ ପୁରା ଯାଇଛି, ଥଣ୍ଡାରୁ ତଣ୍ଟି ପୁରା ପଡ଼ିଯାଇଛି। ତ ଆବାଜଟା ଏତେ ଜୋର ହେଉଛି, ମୁଁ ବି ଚିଲେଇକି ବି କହିପାରୁନି। ଭାବୁଛି ପଛରେ ଭଏସ୍ ଅଫ୍ ଦେଇଦେବି। ତ ଏବେ ଆମେ ଯାଉଛୁ, ଆମ ମାର୍ସାଇ ପାଖାପାଖି ହେଇଗଲୁଣୁ। ତ ଆଜି ଯିବୁ ଦେଇ ଘରକୁ, ସରପ୍ରାଇଜ୍ ପୁରା ଅଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବହୁତ ଦିନ ପରେ ଦେଇ ଘରକୁ ଯାଉଛୁ, ଆପଣମାନଙ୍କ ସହିତ ସବୁ ସେୟାର କରିବୁ। ଚାଲନ୍ତୁ, ରାସ୍ତାର ଅବସ୍ଥା। ଯେହେତୁ ଚଣ୍ଡିଖୋଲ ପାରାଦୀପ କାମ ଚାଲିଛି, ତ ଚଣ୍ଡିଖୋଲ ପାରାଦୀପ ମାନେ ଅବସ୍ଥା ମାନେ ଏତେ ଖରାପ, ସବୁ ରୋଡ଼ ଚେଞ୍ଜ ପୁରା ହେଉଛି, ସବୁ ଫ୍ଲାଇଓଭର ହେଉଛି, ଓଭର ବ୍ରିଜ୍ ସବୁ ହେଉଛି। ତ ରାସ୍ତାର ପ୍ରତି ଛକରେ ହିଁ ପ୍ରୋବ୍ଲେମ୍। ଆଉ ହମ୍ପସ ତ ଆପଣ ଯେତେ ଚାହିଁବେ ସେତେ ଏଇଠି ପାଇପାରିବେ। ତ ଏଠି ଗୋଟେ ଦେଲା, ଆଉ ପ୍ରତି ଛକରେ ହିଁ ଏମିତି ସବୁ ପ୍ରୋବ୍ଲେମ୍ ହେଇଛି, ସବୁ ହେଇଯାଇଛି ଚେଞ୍ଜ ପୁରା। କାମ ଚାଲିଛି ଜୋରସୋରରେ। ମୋତେ ଲାଗୁନି ଏ ବର୍ଷ ସଜାଡ଼ି ହେଇପାରିବ। ଦେଖାଯାଉ କେବେ ସଜାଡ଼ି ହେଇପାରୁଛି। ଏଇ ପଟଟା ହେଉଛି ଆମ କଳପଡ଼ା ଛକର ରାସ୍ତାଟି। ମୁଁ ଯାଉଛି ଏଇପଟରେ। ଆସିଯାଇଛୁ ଆମେ ଟିକେ ଛତା ଲସି ପିଇବା ପାଇଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ହେଉଛି କେନ୍ଦ୍ରାପଡ଼ାର ଫେମସ୍ ଛତୁ, କ'ଣ ଛତା ଲସି। ସ୍ୱାମୀ ଆମର କିନ୍ତୁ ପିଇଦେଲେଣି। ଭଲ ବା, ମତେ ଦିଅ। ତ ଲସି ଟିକେ ନେଇକି ଯିବା। ଆଉ ଆସିକି ପହଞ୍ଚିଗଲୁ ଚଣ୍ଡିଖୋଲ ଛକରେ। ଯୋଉ ଖରା, ଯୋଉ ଧୂଳି, ଆଇଗଲା ଚଣ୍ଡିଖୋଲ ଛକ। ଖାଲି ଟ୍ରକ ମାଳ ମାଳ। ଏଇଠୁ ଗଲେ ଦେଇ ଘର। ଆରେ ଉଠ ବା। ହେଲା। ଚାଲ ଦେଇ ଘର ଅଭିମୁଖେ। କି ଜାମରେ ଭାଇ, ତା ଦେହରେ ପୁଣି ବ୍ୟାରିଗେଟ୍ ହେଇକା ଖାଲି ପକେଇ ଦଉଛନ୍ତି। ଚାଲ, ଗଳିରେ ପଶ। ହେଇଗଲା, ଦେଇ ଘର ଆସିଗଲା, ପାଖାପାଖିରେ ଆମେ ପହଞ୍ଚିଗଲୁ। ହେଇଗଲା ମୋ ଦିଦି ଘର। କୋଉଠି ଗୋଟେ ଚିଲଉଛି। ଏଇ ସସ୍ମିତା ଦୀପକୁ ଲିଭେଇ ଦେଇଛନ୍ତି। ଏଇ ବା।
ଟୁଲେଟ୍ ମରା ହେଇଛି।
କାହିଁକି ଘର ଗୋଟେ ଫାଙ୍କା ଅଛି, କାହା ଘର ଦରକାର ଆସିକି ନେବେ। ଜୋଇଁ ପୁଅ ଆସିଗଲେ। ଆସ ଜୋଇଁ ପୁଅ, ଆସ। ଧନ, ହାଇ। ଆ ମୁଣ୍ଡ କହିଦିଅ।
ହ୍ୟାଲୋ।
ହ୍ୟାଲୋ।
ତୁ ଜାଣିଛୁ କେତେ ମୁଁ ଗୋଟେ ପାହାଡ଼ ଉପରେ ଯାଇଥିଲି।
ଆଜି ଅଙ୍କଲକୁ ନେଇଯିବେନି ଆଜି ପାହାଡ଼ ଉପରକୁ?
ପାହାଡ଼।
ଚାଲ।
ନିତୁ, ପାହାଡ଼ ଉପରେ ମନ୍ଦିର ଥିଲା। ସେଇଠି ବହୁତ ସାରା କୁକୁର ଥିଲେ, ତାଙ୍କୁ ଖାଇବା ଆଜି ବିସ୍କୁଟ ଦେଇଛି।
ଓହୋ, ଘରକୁ ଚାଲେ କପିବୁ। କିଛି କହିବେ ଆପଣ? ଆମ ନିତୁ ଆସିଛନ୍ତି, କେତେ ଖୁସି।
ତାଙ୍କୁ କହିଲି, ସେ ନା ଆମ ରାସ୍ତାକୁ ଛାଡ଼ିଲେନି। ମୁଁ କହିଲି ଯେ ଡଗି, ରାସ୍ତା ଛାଡ଼େ, ଡଗି, ଡଗି।
ହଁ, ଆ। ଭଗନ୍ନାଥ ଦେଇ ଆସିଛନ୍ତି ଝିଅ ଜୋଇଁ ଫରମାଇଶ ପଖାଳ। ଧନ ମୋର କରୁଛନ୍ତି ବ୍ଲଗ।
ଏ ମା, ସେ କେତେ ସତରେ ଭିଡ଼ିଓ ବନେଇ।
ଫଲୋ ମି ମାତେ, ସିଷ୍ଟମ ଚେଞ୍ଜ। ଗୋଟେ ମୁଣ୍ଡିଆ। ମୋ ମନଟା ଖାଲି ଖୋଲା।
ଦେଖନ୍ତୁ ତାକୁ, ସେତିକି ଆମର ଗର୍ବ ତ ଯେତିକି।
ତୁ ଦିଏ, ମୁଁ କରିବି। ଏଇଟା ହେଲା, this is laser light. କହିଦିଅ ଟିକେ ବ୍ଲଗରେ, କହୁନୁ।
This is your laser light.
ତାପରେ ଉପରକୁ ପଇଲେ
ଏମିତି।
ଲାଇଟ୍ ବେଶୀ ଜଣେ ମୁଁ ଟିକେ ଡ୍ୟାନ୍ସ କରିଥାନ୍ତି।
ସେ ସେମିତି ହବନି, ଅନ୍ଧାର ହେଲେ ହବ ନା। ସେମିତି ହଲେଇଲେ କ'ଣ ଗୋଟେ ଜାଗାକୁ ହବ।
ସେ ରାତିରେ ହବ।
ହଉ, ତମେ ଚାଲ।
କି ଟାୟାର୍ଡ। ଏବେ ଟିକେ ପଖାଳ ମାଡ଼ ହବ। ଏ ଯେଉଁ ଗରମରେ ଆଗ ପଖାଳ ମାଡ଼, ତାପରେ ଗରମ ମାଡ଼, ତାପରେ ଥଣ୍ଡା ମାଡ଼। ଆସିଯାଇଛି ଆମର ପଖାଳ, ମାଛ ଭଜା, ଆଳୁ ଚକଟା, ପାଚିଲା ଆମ୍ବ, ବଢ଼ି ଚୁରା। ଖୁଆଇଦେବି ନା ଖାଇବୁ ତୁ ହାତରେ?
ଖାଇଦେବି।
ହାତରେ।
ଅରୁଆ।
ଆଜି ଆମ ଧନ ମନୁ ସାଙ୍ଗରେ ଖାଇବ। କୁହ, ହାଇ ଗାଇସ୍, ମୁଁ ଖାଉଛି ପାଣି ଭାତ ନା ପଖାଳ ଭାତ, କ'ଣ ଖାଉଛୁ?
ପଖାଳ।
ଭାତ ପାଉଛି ମାଛ ଏଇପଟୁ ଦେଇଦେବି ତୋତେ।
ମୁଁ ଲଗେଇବା କରିପାରିବିନି।
ଛଡ଼େଇ ଦେବି।
ହଁ, ମୁଁ ହୁଁ।
ତା ଦେହରେ କଣ୍ଟା ନାହିଁ। ହଁ, ତା ଦେହରେ କଣ୍ଟା ନାହିଁ ତ ଦଉନ, ସେମିତି ଚୋବା।
ନାଇଁ, ମୁଁ କଣ୍ଟା ଅଛି।
କଣ୍ଟା ଚୋବାନି ପୁଅ।
ନା।
ଆରେ କଣ୍ଟା ନାହିଁ।
କଣ୍ଟା।
କଣ୍ଟା ନାହିଁ ପୁଅ।
ନାଇଁ, ତଣ୍ଟିରେ ଲାଗିବ।
ନାଇଁ, କଣ୍ଟା ନାହିଁ ବା।
କଣ୍ଟା ନା
ଚୋବା।
ଚୋବା ନ, ଯଦି କଣ୍ଟା ଲାଗିଲା ଫୋପାଡ଼ି ଦବୁ।
ନା।
ଚୋବାଉନୁ।
ପୁରା ଚୋବା, ଦାନ୍ତରେ ଚୋବା।
ଚୋବା।
କଣ୍ଟା ଅଛି ପୁଅ।
ଅଛି, ଲାଗୁଛି, ଅଛି, ଦେଲୁ।
ନା ନା।
ଖାଇବା ଆମର ଚାଲିଲା ଥର।
ହ୍ୟାଲୋ ଗାଇସ୍, ଦେଖନ୍ତୁ ନିତୁ ମୋ ସାଇକେଲ ଚଲେଇବ ଏବେ। ଦେଖନ୍ତୁ, ଦେଖିଆ ମୋ ସାଇକେଲ ଚଲେଇ ପାରୁଛି ନା ନାହିଁ। ନିତୁ, ପଛକୁ କର, ପଛକୁ କର। ହଁ, ଏମିତି କର। ଏଇଟା ବ୍ରେକ୍ ସିଷ୍ଟମ ଦେଇଛି ଏବେ ହେଲେ ଏଇଠି ଡିଙ୍ଗ ଡିଙ୍ଗ, ଏଇଠି ବୋଟଲ ରଖିବା ପାଇଁ ସିଷ୍ଟମ, ବୋଟଲ ଷ୍ଟାଣ୍ଡ।
ରେଡି?
ହଁ।
ଯିବା।
ହଁ, ଦେଖନ୍ତୁ, ଏବେ ଚଲେଇବ ନିତୁ।
କ୍ୟାମେରା ଠିକ କର, କ୍ୟାମେରା ଠିକ କର।
ହଁ।
ଉଠୁନୁ, ଯିବି। ସାଇଡ୍ ହେଇଯା, ସାଇଡ୍ ହେଇଯା। ହଁ।
ଦେଖନ୍ତୁ।
କ୍ୟାମେରା ବୁଲା।
ନିତୁ ବାହାରେ ଚଲେଇ ପାରିବି ଏଇଟା। ନିତୁ, ନିତୁ, ପଛକୁ କରିକି ବାହାରେ ଚଲେଇଲୁ।
ବାହାରେ ଚଲେଇବୁ?
ହଁ, ପୁରା ବୁଲେଇ ବୁଲେଇ।
କ୍ୟାମେରା ଠିକ ସେ ଦେଖଉନୁ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଫେର ଇଏ ନିତୁ ପଛକୁ ନେଇକି ଇଏ ଚଲେଇବ ବାହାରେ। ଏଠି ବାରାଣ୍ଡା ଚଲେଇଥିଲା, ଆମ ବାରାଣ୍ଡା ଦେଖନ୍ତୁ। ଆଉ ଏଇଠି ଏବେ ବାହାରେ ଚଲେଇବ, ଦେଖନ୍ତୁ। ଚାଲ ନିଜେ ଚାଲ, ଉଠେଇ ଚାଲ।
ଏ ଧନ।
ଚଲେଇ ପାରୁଛୁ ନା? ହେଇ, ନିତୁ ଚଲାଉଛି, ଦେଖନ୍ତୁ କେମିତି ପୁରା ଖୁସି ହେଇକି। ଦେଖନ୍ତୁ, ହେଇ ହେଇ କୋଉଠି? ହେଇ ଦେଖନ୍ତୁ, ନିତୁ ଚଲାଉଛି। ହେଇ ସାଇକେଲ। ନିତୁ, ଆହୁରି ବୁଲେଇଲୁ। ନିତୁ, ସେଇଠି ବୁଲେଇ ଫେର ଆସେ।
ତୁ ଚଲେଇବୁ?
ହଁ।
ଏ ଖରାରେ ଚଲା ନା, 4ଟାରେ ଚଲା। ମୋ ପାଳି ସଇଲା, ଏବେ ପୁଅ ତାର ଚଲେଇବ।
ହ୍ୟାଲୋ ଗାଇସ୍, ଏବେ ମୁଁ ଚଲେଇବି।
ହ୍ୟାଲୋ ଗାଇସ୍ ଦେଇ, ହ୍ୟାଲୋ ଗାଇସ୍। ବାଗେଇ ବ୍ରେକ୍ ମାରିବ। ଏଠି ତେନ୍ତୁଲି ମସଲା ଦିଆ ହେଇକି ହେଇଛି। ମୁଁ ଏଇଟା ନେବିଟି। ପଡ଼ିବୁ, ପଡ଼ିବୁ, ପଡ଼ିବୁ। ବ୍ରେକ୍ ମାର, ବ୍ରେକ୍ ମାର, ବ୍ରେକ୍ ମାର। ଗୋଟେ ନବା ଖାଇବା। ହୁଁ, ଖଣ୍ଡେ ନିଅ। ମଞ୍ଜି ଅଛି, ମଞ୍ଜି ଫିଙ୍ଗିବୁ। ବଢ଼ିଆ ଖରା ହଉଛି। ଚାଲନ୍ତୁ ଏବେ ଦେଖିବା ଆମ ରୋଷେଇ କେତେ ବାଟ ଗଲା।
ହ୍ୟାଲୋ ଗାଇସ୍, ଖଟା ହଉଛି, ଏଇ ଦେଖନ୍ତୁ।
ଦେଇ, ହ୍ୟାଲୋ ଗାଇଜ୍, ମୁଁ ଖଟା ଖାଉଛି, ଦେଖନ୍ତୁ। This is preparation to mutton ଝୋଳ। ଧନ ଆମର କହିଦିଅ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମର ଆଜି ମଟନ ଝୋଳ ହଉଛି।
କ'ଣ ପାଇଁ ହଉଛି? କିଏ ଆସିଛନ୍ତି?
ଆମ ନିତୁ ମହାରାଣୀ।
ମହାରାଣୀ ନୁହଁ, ଚାକରାଣୀ।
ମାମା ବାବୁକୁ ମାରି।
ପକେଇବି।
ସମ୍ମାନର ସହିତ କହୁଛି ମାମା, ମୁଁ ତମକୁ ମାରିଦେବି।
ତମକୁ ଛେଚି ଦେବି ଚଟଣି।
ଇଏ ମୋ ଦି, ହାଇ ଦି।
ଆଉ ତମ ହାତ ଛିଡେଇକି ନେବେ ଚିକେନ ମଟନ ଆଉ ଖାଇଦେବି।
ଧନ, ତୁ କଣ ଧୀରେ ଧୀରେ ମୋ ସାଇଜ ହେଇଗଲୁଣୁ ଡେଙ୍ଗାରେ?
ତମ ଠିଆ ହେଇଛି ଇଏରେ।
ନାଇଁ, ଆମର ଏଇଠି ମାପ ପାଉଛି। ଧନ, ତୁ ଯେତେବେଳେ ମୋ ସାଇଜ ଧନ ଯେତେବେଳେ ମୋ ସାଇଜ ରହିଯିବ, ଆମର ମାଉସୀ ଝିଆରୀ ମାଉସୀ ଝିଆରୀ ଆମର କାନ୍ଧରେ ହାତ ପକା ପକେଇ ବୁଲିବୁ।
ଡେଙ୍ଗା ହବନି। 6.5 ବର୍ଷ ହେଇଗଲା।
ଆଲୋ ଦେଇ, ତୁ ଗୋଟେ କଥା ଜାଣିଛୁ? ମଠରୁ ଭିକ୍ଷା ନେବାକୁ ଆଇଥିଲେ ମତେ ଆସିକି ମୁଁ କହିଲି ଚା ହେଇକା ବସି, ମୁଁ ଚେୟାର ଫେୟାର ଦେଲି ବସିବା ପାଇଁ, ଭାଉଜ ଚା ଫା କଲେ। କରିସାରିଲେ ଯେମିତି ମୁଁ ଯାଇ ବାହାରେ ମୋର ବସିଛି, ସେ ତା ଚା ଫା ଫେରିଲା ବେଳକୁ କହୁଛନ୍ତି, ଝିଅ କୋଉ କ୍ଲାସରେ ପଢୁଛ? ମୁଁ କହିଲି ମୁଁ ବାହା ହେଇସାରିଲିଣି। ତାଙ୍କୁ ନାଜ ମାଇଲା, ସେ ପଳେଇଲେ।
ଏବେ ବି କହୁଛନ୍ତି କୋଉ କ୍ଲାସରେ?
ମୁଁ କହିଲି ବାହା ହେଇକି ମୁଁ 2 ବର୍ଷ ହେଇଗଲି।
କହିଲୁ ମୁଁ ଛୁଆ କରିକି ବାହାରିଲି।
ଏଇ ଧନକୁ ଯଦି ମୁଁ ସାଙ୍ଗରେ ନେଇକି ଯିବି, କହିବି ତା ବଡ ଭଉଣୀ, ତା ସାନ ଭଉଣୀ ଧନ। ଲେଟରେ ତାଙ୍କର ହେଇଛି ଆଉ।
ଏ ଦେଇ 10 ବର୍ଷ।
ରେଡି ହଉ ମଟନ, ଆମେ ଖାଇବା।
ଦେଖନ୍ତୁ, ଏଠି ଆଳୁ ରଖା ହେଇଛି।
ତାପରେ
ଏଇ ଏଠି କଣ?
ଏଠି ଭାତ।
ଟିକେ ଗରମ ପାଣି।
ମୁଁ କାଇଁ କହିବି? ମୁଁ କହିବିନି।
କହିଦିଅ।
ମତେ ଭଲ ଲାଗେ ନା କହିବା ପାଇଁ।
ଏଇ ଦେଖ।
ଏବେ ମଟନ ପଇଲା, ମଟନ ପଇଲା। ଦେଇ ଇଏ ଭଏସ ଦବ ଏଥର।
ଏଠି ଦେଖିଲୁ।
କଣ ଦେଖେଇବି?
କଡ଼େଇ ଭିତରେ।
କଢେଇ ଭିତରେ ମଟନ ଘାଣ୍ଟା ହେଇନି।
ଦେଖନ୍ତୁ, ହେଇ ମଟନ।
ଚର୍ବିଟା କାଢିକି ମୁଁ
ଦେଖନ୍ତୁ, ନିତୁ ମଟନ ବନଉଛି।
ମୁଁ ବନଉନି।
ନା, ଚର୍ବି।
ଓ ନା।
ମାମା ଟିକେ ବନଉଥିଲା, ଏବେ ନିତୁ ଟିକେ ବନେଇବ ଆଉ ତାପରେ ମାମା ବନେଇବ।
ସମସ୍ତଙ୍କୁ ଡାକେ, ସମସ୍ତେ ଟିକେ ଟିକେ ହାତ ମାରିବେ। ଉଠ ଉଠ।
ମାମା, ଟିକେ ହାଇ କରିଦେଲ।
ହାଏ ମାମା, ହାଏ।
ଏବେ ଆମ ଆମି ଜିକୁ ଦେଖିବା। ଆମି, ଆମି ଟିକେ ହାଇ କରିଦେଲ। ଏବେ ଚାଲନ୍ତୁ ଆମ ରୋଷେଇ ଘରକୁ ଯିବା। ଏଠି ଦେଖନ୍ତୁ, ହଁ, ହଉଛି ଦି ଜଣ ଭଉଣୀ କେମିତି ମଟନ ବନାଉଛନ୍ତି।
ଏମିତି ଧର, ତଳୁ ଧର, ଏମିତି। ଆଉ କ୍ୟାମେରା ଆଗରୁ ହାତ କାଢି, କ୍ୟାମେରା ଆଗରୁ ହାତ କାଢି।
ଦେଖ।
ସେମିତି ନୁହେଁ, ଦେଖ, ଏମିତି ଏମିତି ଧର।
ଇଏ ହେଲା ସସ୍ମିତା ସାହୁ, ସସ୍ମିତା ମହାପାତ୍ର ନାଁ ଲେଖା ହେଇଛି ଆଙ୍କର।
କ୍ୟାମେରାରେ।
ଦିଟା ଦିଟା ନାଁଙ୍କର।
ଦିଶା କିଏ?
ଦିଶା ବି ଆଙ୍କର ନାଁ, ମିତା ବି ଆଙ୍କର ନାଁ।
ଏଇ ସେ ମନେ ରଖିଛ ନା ମିତା?
ଆଉ ମୋ ନାଁ ହଉଛି ଆଦର୍ଶ ମହାପାତ୍ର ଆଦି।
କହୁଛି ନିତୁ ଆଇଛି ମାନେ ମାମା ଆଜି ନୂଆ ଡ୍ରେସ୍ ପିନ୍ଧିଛି।
ଦେଖ ନିତୁ, ହେଇ ନିତୁ, ନିତୁ ସିଏ।
ନିତୁ କିଏ ତମ ଚାକରାଣୀ?
ସିଏ ସିଏ ଆଜି ଆଇଛି।
ଆରେ ନିତୁ ତମ ଚାକରାଣୀ?
ର।
ଏଠି ଗୋଟେ ଆଉ ଏଇଠି ମୋ ଅଙ୍କଲ ଶୋଇଛନ୍ତି।
କଣ ହେଇଛି? ରୋଜ ଜୋର ପାଟିରେ କହୁନୁ, କଣ ହେଇଛି?
ରୋଜ ଡେରେ ସମସ୍ତେ ଝିଅ ପିଲାଙ୍କୁ ଗୋଟେ ଗୋଟେ ରୋଜ ଦିଅନ୍ତି।
କଣ ପାଇଁ?
କଣ ପାଇଁ?
କେଜାଣି, ମତେ କଣ ଜଣା।
ଆଉ ତୁ ଜାଣିଛୁ ରୋଜ ଡେ କେବେ ପଡେ?
ସେ କହୁଛି ସ୍ୱାମୀ ମାନେ ସ୍ତ୍ରୀ ମାନେ ଗୋଟେ ଗୋଟେ ରୋଜ।
ଆମର
ତାପରେ କେତେଟା ମାନେ ରୋଜ ନା ରୋଜ ବୁକେ?
ଗୋଟେ ରୋଜ ନବୁ ନା ଯୋଉ ଏମିତି ଗୋଟେ?
ଆଁ?
ଗୋଟେ ରୋଜ ନବୁ ନା ଅଧିକ ରୋଜ ପୁରା ଏମିତି ହେଇଥିବ?
ବୁକେ।
ବନ୍ଧା ହେଇନା ଯୋଉ ବୁକେ।
2006, 2026 ନେବି ରୋଜ।
ଏ ପଇସା ସରିଯିବ।
ଦେଇ, ତୁ ଘର ଭଡ଼ା ସବୁ ଏଇଥିରେ ରଖିଦେ, ଗୋଲାପ ଫୁଲ ଆଉ ଚକୋଲେଟରେ।
ଚକୋଲେଟ ବି ଗୋଟେ ଇଏ ରିଙ୍ଗ।
ପାନ ପତ୍ରରେ ସେ ଯୋଉ ବୁକେ ଯୋଉ ଆସେ ନା ଗୋଟେ ପାନ।
ପାନ ପତ୍ରରେ ଯୋଉ ଚକୋଲେଟ ହେଇଥିବ।
ସବୁ ମନେ ରଖୁଛୁ।
ଆଉ ଯୋଉ ଟେଡି ଡେରେ?
ଟେଡିରେ ଟେଡି ଦେବି।
କେଡେ ବଡ ଟେଡି ଦବୁ? ତୋତେ ଏଇ କଥା କିଏ କହିଲା ଏଇ ଯୋଉ?
ଏଇ, କେତେ ବଡ଼ ଉଠା ଗଲା।
ପଡ଼ିବୁ ପଡ଼ିବୁ।
ଏତିକି ବଡ଼।
ଓହୋ।
ମାନେ ସିଏ ଯେଡ଼ିକିଟା ନା ତୋ ଡବଲ ହାଇଟ୍ରେ ତୁ ଦବୁ। ଆଉ ତୋତେ ଏ କଥା କହିଲା କିଏ? କେହି ନୁହଁ। ଆଉ ଭ୍ୟାଲେଣ୍ଟାଇନ୍ ଡେରେ କଣ ଦବୁ?
ଏଇ ଅଙ୍କଲ କହିଛନ୍ତି।
ହେଇରେ, ତମେ କହିଛ?
ଏଇ ଚୋର ଧରା ପଡ଼ିଲା।
ଭ୍ୟାଲେଣ୍ଟାଇନ୍ ଡେରେ କଣ ଦବୁ? ଭ୍ୟାଲେଣ୍ଟାଇନ୍ ଡେ ଡାଇମଣ୍ଡ ରିଙ୍ଗ ଦିଅନ୍ତି।
ହଁ, ଡାଇମଣ୍ଡ ରିଙ୍ଗ ଦେବି।
ଆଉ ମଦର୍ସ ଡେରେ କଣ ଦବୁ?
ମଦର୍ସ ଡେରେ ଗୋଟେ ଟେଡିଟା ଦେଇଦେବ।
କାହାକୁ ଦବୁ?
ମମିରା।
ମଦର୍ସ କିଏ?
ମଦର, ମଦର।
ଆଉ ମଦର୍ସ ଡେରେ ବି ଅମିରକୁ ଦେବୁ? ମଦର୍ସ ଡେ ତୋ ମଦର ଯିଏ ତାକୁ ଦେବୁ ନା।
ମାମାକୁ କ'ଣ ଦବୁ?
ମାମାକୁ।
ଏଇଗୁଡ଼ା ମାସି ଡେ ନାହିଁ।
ମାମାକୁ ବି ଗୋଟେ ଗୋଟେ ଫୁଲ ଦେଇଦେବି ଆଉ।
ପାଇଲା। ଆଉ ମାସିକି ମୁଁ ତ ମାସିଟି, ମାଉସୀଟି।
ମାସି ନା ବର୍ଷେ?
ତତେ ତ ପୁରା ସେ ଛାତ ଯାଇ ପୁରା ଫୁଲ ଦେବି।
ପଇସା ରଖିଛୁ?
ତୁ ଫୁଲ ଦିଏନି ମତେ ଗୋଟେ।
ହଁ, ମୋ ଗଡରେଜ ବା ଭରିକି ପଇସା ଅଛି।
କାହା ଗଡରେଜ?
ଆଉ କୁମ୍ପିରେ ବି ଅଛି।
ଆ, ତୁ ର, ତୁ ମତେ ଗୋଟେ ବା ଦବୁ 15, କଣ ଆଇଫୋନ ଦବୁ ତୁ କହିଛୁ?
ଆଇଫୋନ 15 ପ୍ରୋ ମ୍ୟାକ୍ସ ନହେଲେ ଆଇଫୋନ 100 ପ୍ରୋ।
ଆଉ ତୋ ବାପା ଯୋଉଟା ଧରୁଛି ଗ୍ୟାଲେକ୍ସି।
ଗ୍ୟାଲେକ୍ସି।
ସାମସଙ୍ଗ ଗ୍ୟାଲେକ୍ସି କ'ଣ ସେଇଟା ଆଇସୁ?
Samsung Galaxy S24।
S24।
ସେଇଟା ବହୁତ ଟଙ୍କା।
ହଁ, ସେଇଟା ବହୁତ ଟଙ୍କା, ଆହୁରି ମାନେ ଆଇଫୋନ ଠାରୁ ଅଧିକ ଟଙ୍କା।
ଆଉ ମୁଁ ସେଇଟା ତତେ ଦେବି, ମୋ କୁମ୍ପିରେ ପୁରା ଭଲ ପଇସା।
ତୁ ଟିକେ ଜଲ୍ଦି ବଡ଼ ହେଇକି ରୋଜଗାର କରୁନୁ।
ତ ନାହିଁ।
କୁମ୍ପି ହେଇ।
ସେ ପଇସା ବା ଆମର।
ଆମର ଏବେ ରେଡ଼ି ହେଇଯାଇଛି ମଟନକୁ ଝୋଳ। ମଟନକୁ ଝୋଳ ନା ମଟନର ଝୋଳ?
ମଟନର ଝୋଳ। ଗରମ ମସଲାଟା ପଡ଼ିବ।
କି ବାସନା! ଧନିଆ ପତ୍ର ଟିକେ ଛିଞ୍ଚି ଦିଅ।
ନା, ଗରମ ମସଲା।
ହୋମମେଡ୍ ଗରମ ମସଲା। ହାଇ ଗାଇଜ୍, ଇଏ ମୋ ଦିଦି
ମୋ ଦିଦି ନୁହଁ, ଇଏ ହେଉଛି ମଟନ।
ଇଏ ମୋ ଦିଦି। ଗୋରା ଥିଲା, ଚଣ୍ଡିଖୋଲ ଆସି କଳା ପଡ଼ିଗଲାଣି। କ'ଣ ଥିଲା, କ'ଣ କରି ଦେଇଥିଲୁ, କ'ଣ ହେଇଗଲା। ରେଡ଼ି, ଦିଅ, ପକାଅ। ମାର ପପୁ କ'ଣ କହି ମାର।
ଜିରା ଗୁଣ୍ଡ।
ମାର ଗରମ ମସଲା। ଧନ, ମଟନ କେମିତି ହେଇଛି? ଷ୍ଟାଇଲ। ଚୋବେଇ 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 ଖା। ଖାଇଯା, ଖାଇଯା। ଏଇଠି ଯୋଉ ଏଇଠି ହିଁ ପରଫେକ୍ଟ ଦେଖାଯାଉଛି ଆକ୍ଚୁଆଲି ଭିଡ଼ିଓଟା। ମୁଁ ଟିକେ ଦୂରରୁ ଯାଇ ଦେଖେଇବି। ଦେଇ, ଆରେ ପ୍ରକୃତରେ ଆମ ପ୍ରି ୱେଡ଼ିଂଟା ଏଇଥିରେ ଦେଖିବା କଥା। ଧନ, କେମିତି ଲାଗୁଛି ଆମ ଭିଡ଼ିଓ? ନା, କ୍ଲାରିଟି କିନ୍ତୁ ବଢ଼ିଆ ଆସୁଛି। ଆମର ଆସିଗଲା ଏବେ ଖାଇବା। ବହୁତ ଦିନ ପରେ ମୁଁ ମୋ ଭଉଣୀ ସାଙ୍ଗରେ ଖାଉଛି। ଫରମାଇଶ କିଛି ନାହିଁ।
ଫରମାଇଶ ମଟନ।
ଫରମାଇଶ ମଟନ ଝୋଳ, ଆଳୁ ପଡ଼ିକିନି, ନରମ ଭାତ, ନଟ ଟାଣ।
ଭାତ ହେଇଛି ନରମ।
ମାନେ ଭାତଟା ଖାଇବ ଯେମିତି ହାତରେ ମୁଠାଟା କରିଦେଲେ ସେ ପୁରା ମିଠା ଭଳିଆ ମୋଟା ହେଇଯାଉଥିବ। ସେ ସାଡ଼େ ପଚାରିଲେ ନିତୁ ସାଲାଡ଼ କେମିତି ଲାଗିଲା?
ତତେ କଣ ଏଇନା ଖରାପ କହିଲେ ତୁ ଅନ୍ଧାରରେ ଅଛୁ।
ଡ୍ରେସ୍ ପୁରା ଇଏ କଲା।
ପଡ଼ିବ।
ସେ ନିତୁ ମଟନ ଇଏ କରିଛି ତ।
ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ କରିଦେବେ।
ଯା, ତୁ ଭିଡ଼ିଓ କର ଆଉ କିଛି।
ହାଇ ବାବୁ ଆମର ଶୋଇକି ଆଇସ୍କ୍ରିମ୍ ଚାଟିଲେ। ହେ, ତାକୁ ଫୋପାଡ଼। ମୋ ପାଇଁ ତମେ କଣ ଏକା ଏକା ନେଇ ଆସିଲ?
ଗୋଟାଏ ଖାଇବା, ଆଉ ଗୋଟାଏ ଖାଇବା, ଆଉ ଥରେ।
ଏ ଭଗବାନ!
ରଖିଦେଇ ଖାଇଲେ।
ଦେଇ ଏକା ଆକ୍ଚୁଆଲି ଶୋଇଛନ୍ତି, କେହି ଉଠିନା। ଆକ୍ଚୁଆଲି ସେମାନେ ସମସ୍ତେ ଶୋଇଛନ୍ତି, ଆମର ତ ନିଦ ନାହିଁ। ଆମେ ଆମର ନ ଶୋଇକି ଏଇ ନାଟ ତାମସା ହେଉଛି ଛାତ ଉପରେ ସବୁ ବୁଲୁଛୁ। ଏଇଟା ତାଙ୍କର ମାନେ ଷ୍ଟୋର୍ ନାହିଁ, ଏମିତି ହେଇଛି ସବୁ ଗଳିଆ ଭଳିଆ ଥୁଆ ହେଇଛି। ଷ୍ଟୋର୍ ଘରଟା ଏପଟା, ବାକି ଷ୍ଟୋର୍ ଜିନିଷ ଏଠି ବି ପଡ଼ୁଛି। ଛାତ ଉପରଟା, ମୁଁ ଛାତ ଉପରେ ତ ବହୁତ ଭିଡ଼ିଓ ଦେଖିଛନ୍ତି ଆପଣମାନେ। ଆଜି ନ ଶୋଇକି ଯେଉଁ ନାଟ ତାମସା, ସମସ୍ତେ ଶୋଇପଡ଼ୁଛନ୍ତି।
ଲେଟ୍ ଶୋଇଲେ ଏପଟ ସେପଟ କାମ ମାନେ ଏପଟ ସେପଟ ଟିକେ। ଓହୋ, ଆମେ ଯିବୁ ଟିକେ ସେଇ ପାହାଡ଼କୁ, କିନ୍ତୁ ସ୍ୱାମୀ ଡରୁଛନ୍ତି, ମୋତେ ନେଉନାହାନ୍ତି। ସେ ପାହାଡ଼ ଉପରକୁ ରାସ୍ତା ବି ଅଛି। କୁଆଡ଼େ ଚାଲିଲେ? କୁଆଡ଼େ
ଗାଇସ୍, ଦେଖନ୍ତୁ, ଆମେ ଯାଉଛୁ
କୁଆଡ଼େ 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 ବା କୁଆଡ଼େ ବା କୁଆଡ଼େ କୁଆଡ଼େ? ହଁ, ଆଜି ଯିବ, ସ୍କୁଟି ଯିବ ଆଜି, ଆଉ ବାଇକ୍ ନାହିଁ। କୁଆଡ଼େ ତୁ ଆଉ କେମିତି ଗଲେ ଟିଭିରେ ବାହାରିବୁ ହେଲା। ଅଟୋଗ୍ରାଫର ନେଇଥାନ୍ତୁ। ତିନି ଜଣ ଚାଲିଲୁ। ଆସ, ରେଡି, ଆସ ଆସ, ଟିକେ ଦେଖିଦିଅ, ବୁଲିଯାଅ। ଇଏ ହନି ସିଂ ଦଉଛି। ଖାଇବାର ମଜା ଅଲଗା। ସନ୍ଧ୍ୟାବେଳିଆ ଖାଇବା ଆମର ଥିଲା। ଧନ, ଟିକେ ହାଇ ଗାଇସ୍ କରିଦିଅ।
ତରକାରୀ ଛାଡ଼ିଦେବି, ମୁଁ ସେଇଥିରୁ ଟିକେ ଖାଇଦେବି ହେଲା, କାହିଁକିନା ମୁଁ ଏତେ ଖାଇବିନି।
ଦେଖ ଆମ ଡାଇନିଂ ଟେବୁଲ। ଛାତରେ ପାହାଡ଼ର ପବନ ଖାଇକି ଟିକେ ଖାଦ୍ୟ ଖାଇ। ଆମର ଏଇଠି ସର୍ଭ କରୁଛନ୍ତି ମାଷ୍ଟର ଚିଫ୍। ଧନ, ତୁ କଣ ଲାଇଟରେ ଏତେ ଗ୍ଲୋଟା ଦେଖାଯାଉଛି? ତ ଅଙ୍କଲ ଦେଖା।
ନାଇଁ, ମୋ ପକୋଡ଼ା ବଡ଼ା ନୁହଁ କି?
ବେଶୀ ଲୋଭରେ ଖାଇବୁନି ଧନ।
ନହେଲେ ମଟନ ଖାଇପାରିବୁନି।
ତାପରେ
ଆଉ ଥରେ ପୁଣି ଭାତ ଖାଇ, ମାନେ ଇଏ ଖାଇବୁ ବା ମଟନ ଇଏ ଖାଇବୁ, ଆଉ ଖାଇବୁନି।
ଓହୋ।
ମୁଁ ତ ସେଇ ପ୍ଲେଟଟା ହିଁ ନେବି।
ନାଇଁ, ଏଇଟା ଖାଇବା,
ନାଇଁ,
ଏଇଟା ଖାଇବ ବା।
ଏ
ଏଇଟା ଖାଇବି, ହେଲେ ଗୋଟେ ମୁଁ ହିଁ ଖାଇ। ଆମେ ଚାଟ୍ ଖାଉଛୁ।
ହଁ, ହଲୋ ଗାଇସ୍ ନା ଏବେ ମୁଁ ଖାଇସାରିଲିଣି।
ସିଏ ଚାଲିବନି ବାଗ।
ମୋ କାକୁଡ଼ି।
କାକୁଡ଼ି ସେଇଥିରେ ମିଶେଇ ଦେଇଛି, ମୁଡ ମୁଡ କରିଦେଇଛି।